ଆଜି ଆମେ ଘରେ ତିଆରି କରିନେବା ଅତି ସହଜରେ, ଯାହାକି ଖାଇବାକୁ ବହୁତ ଟେଷ୍ଟଫୁଲ୍ ଲାଗିବ, ବନେଇବା ଅତି ସହଜ ଆଉ ଛୋଟ ଠାରୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗିବ, ଯାହାକି ନାଁ ହେଉଛି ମିଠା ମକାର ପକୋଡ଼ା ବା କ୍ରିସ୍ପି କର୍ନ ପକୋଡ଼ା। ଏଇଟା ଖାଇବାରେ ଏତେ ଟେଷ୍ଟ ଲାଗେ, ତା ସାଙ୍ଗରେ ଉପରୁ ଏକଦମ କ୍ରିସ୍ପି ରହିବ, କ୍ରଞ୍ଚି ରହିବ, ଭିତରୁ ସଫ୍ଟ ରହିବ। ଆଉ ସନ୍ଧ୍ୟାବେଳେ ଯଦି ଆପଣମାନଙ୍କୁ ବର୍ଷା ପାଗରେ କିଛି ଟେଷ୍ଟି ସ୍ନାକ୍ସ ବନାଇବାକୁ ଇଚ୍ଛା ହେଉଛି, ଯାହାକି ଏକଦମ ଟେଷ୍ଟଫୁଲ୍ ଲାଗିବ, ଘର ପରିବାର ସମସ୍ତେ ଖୁସିରେ ଖାଇବେ ବି, ତା ସାଙ୍ଗରେ ବହୁତ ପସନ୍ଦ କରିବେ, ତେବେ ଆପଣମାନେ ମୋ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ବହୁତ କମ୍ ଖର୍ଚ୍ଚ, କମ୍ ସମୟରେ ତିଆରି ହେଇଯିବ, ଛୁଆଠୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଚା ସାଙ୍ଗରେ ଏଇଟା ଏକଦମ ପରଫେକ୍ଟ ଲାଗିବ, ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ସାମଗ୍ରୀରେ ମୁଁ ଆକୁ ତିଆରି କରିଛି ଆଉ କମ୍ ତେଲରେ ବି ଦୁଇ ପ୍ରକାରର ପକୁଡ଼ି ବନେଇକି ଆଜି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଛି। ବାସ୍ ଏତିକି ଅନୁରୋଧ ରହିଲା, ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ପେଜକୁ ଫଲୋ କରିନିଅନ୍ତୁ। ତା ଆଗରୁ ମୁଁ ଅମିତା, ଆଜିର ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମନସୁନ ସ୍ପେଶାଲ ରେସିପି। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ସମସ୍ତଙ୍କୁ, ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି, ଆପଣମାନେ ଏ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲ ନୂଆ କରିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସୁଇଟ୍ କର୍ନ ପକୋଡ଼ା ବା ମିଠା ମକାର ପକୋଡ଼ା ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ସୁଇଟ୍ କର୍ନ ଦରକାର। ତ ଏଠି ଦେଖନ୍ତୁ, ମୁଁ ମିଠା ମକା ନେଇଯାଇଛି। ତ ଆକୁ ଓଡ଼ିଆରେ ତ ମିଠା ମକା କୁହନ୍ତି ଆଉ ଇଂଲିଶରେ ସୁଇଟ୍ କର୍ନ କୁହନ୍ତି। ତ ଏଇଟା ଦାନା ଦାନା ଲୁଜ୍ ବି ମିଳେ, ଅନଲାଇନ୍ ଅଫଲାଇନ୍ ସବୁଠି ଆଭେଲେବୁଲ୍ ଥାଏ। ଆପଣମାନଙ୍କୁ ଯାହା ବି ସୁବିଧା ହେଉଥିବ, ଅନଲାଇନ୍ ଅଫଲାଇନ୍ ଆପଣମାନେ ନେଇପାରିବେ। କିନ୍ତୁ ମୁଁ ଏଠି ଗୋଟା ନେଇଛି ଆଉ ଗୋଟା ହିଁ ଏଥିରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି, ଯାହାକି ପୁରା ସୁବିଧା ହେବ ଆପଣମାନଙ୍କୁ ପକୋଡ଼ା ତିଆରି କରିବା ପାଇଁ। ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ମିଠା ମକାକୁ ମୁଁ ବଢ଼ିଆ ସେ ତାକୁ ଛୁରୀରେ କାଟି ଦେଇଥିଲି। ଆଉ ଦେଖନ୍ତୁ, କାଟି ସାରିକି ଏମିତି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। କାଟିଦେଲେ କ'ଣ ହେବ ନା, ଦାନା ଗୁଡ଼ା ବି କଟିଯିବ ଆଉ ପକୋଡ଼ା ଛାଣିଲା ବେଳେ ନା ଜମା ବି ଏଇଟା ଫୁଟିବନି ତେଲରେ। ଏଇଟା ଗୋଟେ ଟିପ୍ସ ଅଛି, ନିହାତି ଫଲୋ କରନ୍ତୁ। ଏବେ ଦେଖନ୍ତୁ, ଆବଶ୍ୟକତା ଅନୁଯାୟୀ ଏଠି ମୁଁ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି। ଆପଣମାନେ କେତେ କ'ଣ ରାଗ ଖାଉଥିବେ, ନିଜ ହିସାବରେ କମ୍ ଅଧିକା କରିନେବେ। ତା ସାଙ୍ଗରେ ମୁଁ ଅଳ୍ପ କିଛି ଧନିଆ ପତ୍ରକୁ ବି କାଟି ନେଇଛି। ଏବେ ଆମେ କ'ଣ କରିବା, ଏଥିରେ ଯେତିକି କ୍ୱାଣ୍ଟିଟି ଅଛି ତା ହିସାବରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବେଶୀ ଦେବେନି ହଳଦୀ ଗୁଣ୍ଡ, ଜଷ୍ଟ ହାଫ୍ ଟି ସ୍ପୁନ୍ ଦେବେ ବାସ୍। ଆଉ କିଛି ବେସିକ୍ ମସଲା ଆମେ ଏଥିରେ ଆଡ଼୍ କରିବା, ଯେଉଁଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ନେଇଯାଇଛି ଆଉ ଗୋଟେ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ନେଇଯାଇଛି ଆଉ ଗୋଟେ ଛୋଟ ଚାମଚ ଆପଣମାନେ ଗୋଲମରିଚ ଗୁଣ୍ଡ ଦେଇଦେବେ। ଆଉ ଗୋଟେ ଚଟପଟା ଟେଷ୍ଟ ପାଇଁକା ଅଳ୍ପ ଟିକେ କଳା ଲୁଣ ଦେଇଦେବେ। ତା ସାଙ୍ଗରେ ଆହୁରି ଟେଷ୍ଟ ଫ୍ଲେଭର ପାଇଁକା ଚାଟ୍ ମସଲା ଦେଇଦେବେ। ଯଦି ଚାଟ୍ ମସଲା ନଥିବ ନା, ଆପଣମାନେ ଗୋଟେ ଛୋଟ ଚାମଚ ଆମଚୁର ପାଉଡର ବି ଦେଇପାରିବେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, କେତେ କ'ଣ ରାଗ ଖାଉଥିବେ। କଞ୍ଚା ଲଙ୍କା ବି ଦେଇଛୁ, ସେଥିପାଇଁ ଦେଖିକି ଆପଣମାନେ ଦେଉଥିବେ। ଯଦି ଛୋଟ ପିଲା ପାଇଁ ବନାଉଥିବେ, ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ବାଇଣ୍ଡିଂ ପାଇଁକା ନା ମୁଁ ଏଠିରେ 1ରୁ 2 ବଡ଼ ଚାମଚ ବେସନ ଦେଇ ଦେଇଛି। ତ ବେସନ ଅଧିକ ଦେବେନି, ନହେଲେ ନରମ ପଡ଼ିଯିବ, ଛାଣି ସାରିଲା ପରେ ପକୋଡ଼ା କ୍ରିସ୍ପି ହେବନି। ତ ପୁଣି ଆପଣମାନେ ଭାବିବେ କି ହଁ, ଅମିତା ଜଣେଇଲା ନାହିଁ। ତ ସେଥିପାଇଁ ମୁଁ ଆଗରୁ କହିଦେଲି କି ବେସନର କ୍ୱାଣ୍ଟିଟି କମ୍ ରଖିବେ ଆଉ ଚାଉଳ ଚୁନା ଏର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ମାନେ 1:2 ରେସିଓ ରହିବା ଦରକାର। ତ ମୁଁ ଚାଉଳ ଚୁନା ଟିକେ ଅଧିକ ଦେଇଛି, 2ରୁ 2.5 ବଡ଼ ଚାମଚ। ଆଉ ତାକୁ ସବୁ ଜିନିଷକୁ ଆପଣମାନେ ହାତରେ ନା ଟିକେ ପ୍ରେସ୍ କରି କରିକିରି ମିକ୍ସ କରିବେ, ଯେଉଁଥିରେ ଦାନା ଗୁଡ଼ା ବି ଟିକେ କଟିଯିବ। ପ୍ରେସ୍ ହେଲା ମାତ୍ରକେ ତାଙ୍କରେ ଦବିଯିବ, ଭଲସେ ମିକ୍ସ ହେଇଯିବ। ମିକ୍ସ କଲା ପରେ ଆପଣମାନେ ଦେଖିବେ ବାଇଣ୍ଡିଂ ହେଉଛି କି ନାହିଁ, ମାନେ ପକୁଡ଼ିର ସେପ୍ ହାତରେ ଧରୁଛି କି ନାହିଁ। ବଲ୍ ସେପ୍ କରିକିରି ଦେଖିବ, ଯଦି ନ ଧରିବ ଆଉ ଟିକେ ଏକ୍ସଟ୍ରା କର୍ଣ୍ଣଫ୍ଲୋର ହଉ ବା ମଇଦା ହଉ ବା ଚାଉଳ ଚୁନା ହଉ, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ଆଡ଼୍ କରିବେ। ତ ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ବାଇଣ୍ଡିଂ କରିକି ଦେଖେଇଦେଲି, ଏଠି ବଢ଼ିଆ ସେ ବାନ୍ଧି ହେଇଯାଉଛି। ମାନେ ଏବେ ଆମର ପକୁଡ଼ି ଛାଣିବା ପାଇଁ ବ୍ୟାଟର ପୁରା ରେଡି ହେଇଗଲା। ଆପଣମାନେ ଚେଷ୍ଟା କରିବେ ନା ସୁଇଟ୍ କର୍ନ ପକୋଡ଼ା ତିଆରି କରିବେ, ପାଣି ବିଲକୁଲ ବି ଦେବେନି, କାରଣ ସୁଇଟ୍ କର୍ନର ମଶ୍ଚରରେ ହିଁ ନା ଏଇଟା ବାଇଣ୍ଡ ହେଇଯାଏ। ଆଉ ଯଦି ହୁଏ ତ ଦରକାର ପଡ଼ୁଥିବ, ବ୍ୟାଟର ଯଦି ଟିକେ ଡ୍ରାଇ ଥିବ, ଅଳ୍ପ ଟିକେ ନା ଆପଣମାନେ ପାଣି ଛିଞ୍ଚି ଦେବେ। ତ ପକୋଡ଼ା ଛାଣିବା ପାଇଁ କଢ଼େଇରେ ମୁଁ ତେଲଟା ବସେଇ ଦେଇଥିଲି ଗରମ ହେବା ପାଇଁ। ମିଡ଼ିୟମ୍ ଟୁ ହାଇ ଭିତରେ ରଖିବେ, ବେଶୀ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବେ। ଆଉ ଦେଖନ୍ତୁ, ଗୋଟେ ଗୋଟେ କରିକିରି ମୁଁ ବଲ୍ ସେପ୍ କରିକିରି ପକୋଡ଼ା ଛାଣି ନେଉଛି। ହୁଏତ ଆପଣମାନଙ୍କୁ ପ୍ରଥମ ଥର ବନେଇଲା ପରେ କିଛି ଆପଣମାନଙ୍କୁ ରେସିପି ବନେଇଲା ବେଳେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଧ୍ୟାନପୂର୍ବକ। ଆଉ ପ୍ରଥମ ଷ୍ଟେପ୍ରେ ନା ଟିକେ ଭୁଲ ହେଇପାରେ, କିନ୍ତୁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କ ଦେଖିବେ ବହୁତ ବଢ଼ିଆ ବନିବ। ଏଇଟା ବହୁତ ଟେଷ୍ଟ ଲାଗେ, ଚା ସାଙ୍ଗରେ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ତ ଏମିତି ଗୋଟେ ଗୋଟେ କରିକି ବ୍ୟାଚ୍ ବାଇ ବ୍ୟାଚ୍ ମୁଁ ଛାଣି ନେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚାରିଆଡ଼େ ଯେମିତି ଲାଲ ହେଇଯିବ, ବ୍ରାଉନ୍ କଲର୍ ଆସିଯିବ, ଗୋଟେ ଗୋଟେ କରିକି ଆପଣମାନେ ପକୋଡ଼ା ଛାଣିଦେବେ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଉ ଡେରି କାହିଁକି? ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆହୁରି ନୂଆ ନୂଆ ସ୍ୱାଦିଷ୍ଟ ସହଜ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। କାହିଁକି ନା ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରୁଛି ଆଗକୁ ନୂଆ ନୂଆ ସହଜିଆ ରେସିପି ଆଣିବା ପାଇଁ। ତେବେ ଭୁଲିବେ ନାହିଁ। ତ ଏମିତି କରିକିରି ମୁଁ ସବୁ ବ୍ୟାଚ୍ର ପକୋଡ଼ା ଗୁଡ଼ାକ ଛାଣି ନେଲି। ଏବେ ତ ଯେମିତି ମୌସମ ହେଲାଣି, ମଝି ମଝିରେ ବର୍ଷା ହେଉଛି ନା, ନିହାତି ଭାବରେ ବାହାରୁ ନ କିଣିକି ନିଜ ଘରେ ବନେଇକି ଖାଆନ୍ତୁ, ଯାହାକି ସହଜ ବି ଲାଗିବ, ସ୍ୱାଦିଷ୍ଟ ବି ଲାଗିବ, ପୁରା ହେଲ୍ଦି ବି ରହିବ, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତ ମୁଁ ତାକୁ ସସ୍ ସାଙ୍ଗରେ ସର୍ଭ କରିଥିଲି। କିଛି ଗୋଟା କଞ୍ଚା ଲଙ୍କା ଛାଣି ନେଇଛି। ଏଠି ଆମର ପୁରାପୁରି ରେଡି ହେଇଗଲା କ୍ରିସ୍ପି କର୍ନ ପକୋଡ଼ା। ଆଶା କରୁଛି ଆଜିର ଛୋଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଜଣାଇବାକୁ ମୋତେ ଜମାରୁ ଭୁଲନ୍ତୁନି। ଆପଣମାନଙ୍କ ଗୋଟେ ଲାଇକ୍ ଆଉ କମେଣ୍ଟ ପାଇଁ ମୁଁ ଅପେକ୍ଷା କରିଥାଏ। ତେବେ ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।